ମୁଁ ଅମରେଶ ଚନ୍ଦ୍ର ନାୟକ, ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି, ଜଟଣୀ। ସମସ୍ତ ଯୁବ ବିଜେଡ଼ିର କର୍ମକର୍ତ୍ତାମାନଙ୍କ ତରଫରୁ ଏହି ଶୁଭ ଦୀପାବଳି ଅବସରରେ ତଥା କାଳୀ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ତା ସହିତ ଏ ହେଉଛି ଆଲୋକର ପର୍ବ, ଅନ୍ଧକାର ଉପରେ ଆଲୋକର ବିଜୟ। ଏଠି ଗୋଟିଏ ଦୀପ ନୁହେଁ, ବହୁତ ଲକ୍ଷ ଲକ୍ଷ ଦୀପ ଜଳିବ। ଆଉ ଏ ଦୀପରେ ଜଟଣୀର ସମସ୍ତ ଦୁଃଖ, କ୍ରୋଧ, ଈର୍ଷା ସବୁ ଜଳି ପାଉଁଶ ହୋଇଯାଉ। ମୋ ଜଟଣୀ ଏକ ସୁନ୍ଦର, ସମୃଦ୍ଧ ଓ ଶାନ୍ତିପୂର୍ଣ୍ଣ ଜଟଣୀ ରୂପେ ପରିଗଣିତ ହେଉ, ଏତିକି ମୋ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ତା ସହିତ ମୁଁ ଏତିକି କହିବି ଜଟଣୀବାସୀମାନଙ୍କୁ, ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ, ସବୁ କରନ୍ତୁ, କିନ୍ତୁ ନିଆଁଠାରୁ ଟିକେ ସତର୍କ ରହିବେ। କାରଣ କେତେ କ୍ଷୟକ୍ଷତି ଘଟେ ଏଇ ଦୀପାବଳିରେ, କେତେ ଶୋକର ଆକାର ନିଏ, ତା ଆମେ ତା ପରଦିନ ଜାଣି। ତ ଏତିକି ଅନୁରୋଧ କରିବି କୁନି କୁନି ଭାଇ ଭଉଣୀମାନଙ୍କୁ, ଆଉ ସତର୍କ ହେଇ ବାଣ ଫୁଟେଇବେ, ସତର୍କ ହେଇ ଦୀପ ଜାଳିବେ, ଆଉ ଦୀପାବଳିଟା ଆପଣଙ୍କ ପାଇଁ ଶୁଭମୟ ହେବ।
ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପଦଯାତ୍ରା ଚାଲିଛି, କେତେ ସଫଳ ହେଉଛି, ବର୍ତ୍ତମାନ କ'ଣ କହିବେ?
ଖାଲି ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳର ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ସେ ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରେଣ୍ୟ ନେତା, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଟଣୀ ମାଟିରୁ କୃତଜ୍ଞତା ଅର୍ପଣ କରୁଛି ମଦନପୁର ଗ୍ରାମ ପଞ୍ଚାୟତରୁ। ସରକାରଙ୍କର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ, ସୁଦୂର ପ୍ରସାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ତାର ସଫଳ ଏବଂ ସୁଫଳ କିଭଳି ଭାବରେ ଲୋକମାନେ ଉପଲବ୍ଧି କରୁଛନ୍ତି, ତାହା ହେଉଛି ଏ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ। ଆମେ ଆମ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ମୁଁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ଏ କାମ, ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛି। ଆମ ସହିତ ପଞ୍ଚାୟତର ଆମ SHG ଗ୍ରୁପର ମାଆମାନେ, ମିଶନ ଶକ୍ତିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଆମ ସମସ୍ତ ପଦାଧିକାରୀ, ନିର୍ବାଚିତ ପ୍ରତିନିଧି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଯୁବ ଛାତ୍ର ବନ୍ଧୁମାନେ ସାମିଲ ହୋଇଛନ୍ତି ଏବଂ ସେଥିରେ ସମସ୍ତଙ୍କ ନିର୍ଦ୍ଦେଶ ରହିଛି ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ଦଳର ମୁଖିଆ, ଯେ ପ୍ରତ୍ୟେକ ଘରକୁ ପହଞ୍ଚିବେ, ପ୍ରତ୍ୟେକ ଘରର ଗୃହକର୍ତ୍ତାଙ୍କ ସହିତ, ମାଆମାନଙ୍କ ସହିତ ଆଲୋଚନା କରିବେ, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମର କିଭଳି ଭାବରେ ସଫଳ ରୂପାୟନ ହେଉଛି ଏବଂ ସମସ୍ତଙ୍କର ସହଯୋଗିତା, ସହଭାଗିତା କିଭଳି ସରକାରୀ କାର୍ଯ୍ୟକ୍ରମ ରହିବ, ସେଇଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିଛି, ଆଗକୁ ମଧ୍ୟ ଦୀର୍ଘ ଦିନ ଧରି ଚାଲିବ ଏବଂ ସେଥିପାଇଁ ଆଜି ମଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସାନ ଭାଇ ସଦସ୍ୟ ଅଜିତ ସାମନ୍ତରାଙ୍କୁ ଏବଂ ଆମର ଯେଉଁ ମା ଭଉଣୀମାନେ ଅଛନ୍ତି, ଆମର ଛବିଠୁ ଧରି ବିଭିନ୍ନ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଆମ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆମ ସହିତ ଅଛନ୍ତି, ବର୍ତ୍ତମାନ ସେ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଦଳେଇ, ଆମର କୋଷାଧ୍ୟକ୍ଷ ରାଜକିଶୋର ସ୍ୱାଇଁ ଅଛନ୍ତି, ଆମ ପଞ୍ଚାୟତର ସମସ୍ତ ଯୁବ ଛାତ୍ର ଟାଣୁଆ ବନ୍ଧୁମାନେ ଅଛନ୍ତି। ସମସ୍ତେ ଆମେ ଆଜି ପଞ୍ଚାୟତ ପରିକ୍ରମା କରି ବିଭିନ୍ନ ଘରେ ଲୋକଙ୍କ ସହିତ ଆଲୋଚନା କରି ସୁଖ ଦୁଃଖରେ ସାମିଲ ହେବୁ। ଏହା ହେଉଛି ଆମର ଆଜିର ଦିନର ମୂଳ ଲକ୍ଷ୍ୟ।